ମୋ ନାଁ ସରୋଜିନୀ ଆଉ ମୁଁ ଭୁବନେଶ୍ୱରରେ କାମ କରେ। କମ୍ପାନୀ ତରଫରୁ ମୋତେ ଗୋଟେ ରୁମ୍ ମିଳିଥାଏ ଆଉ ସେ ରୁମ୍ରେ ମୁଁ ପୁରା ଏକାଟିଆ ହିଁ ରୁହେ। ଥରେ ମୋର ଜଣେ ଭାଇ ମୋ ରୁମ୍କୁ ଆସିଥାନ୍ତି। ଆମେ ବସିକି ଏମିତି ହିଁ ଗପସପ ହଉ। ଗପସପ ହେଇତେ ହେଇତେ ରାତି ହେଇଗଲା। ରାତି ହେଇଗଲା ବୋଲିକିନା ମୁଁ କହିଲି କି ଭାଇ, ଆଜି ରହିଯାଅ। ସେଇଠୁ ସେ ରାଜି ହେଇଗଲେ। ତାପରେ ମୁଁ ଆମ ଦୁଇ ଜଣଙ୍କ ପାଇଁ ଖାନା ହୋଟେଲରେ ମଗେଇଲି ଆଉ ଏମିତି ହିଁ ଆମେ ଗପସପ ହଉ ଦୁଇ ଜଣ ଗୋଟିଏ ଖଟରେ ଶୋଇଲୁ। କିଛି ସମୟ ପରେ ମୁଁ ବାଥରୁମକୁ ଗଲି ଆଉ ଆସିଲା ପରେ ଦେଖିଲି କି ଭାଇଙ୍କ ବାଣ୍ଡ ପୁରା ଠିଆ ହେଇକିନା ଅଛି। ପ୍ୟାଣ୍ଟ ଭିତରେ ଦେଖୁ ମୁଁ ଆଉ ସମ୍ଭାଳି ପାରିଲିନି। ସେଇଥିପାଇଁ ଯାଇକିନା ଲାଇଟ୍ ବନ୍ଦ କରିଦେଲି ଆଉ ଯାଇକି ତାଙ୍କ ପାଖରେ ଶୋଇପଡ଼ିଲି। ମୁଁ ତାଙ୍କ ପାଖରେ ଶୋଇ ସେଇଠୁ ତାଙ୍କ ଗୋଡ଼ ଘଷିବାକୁ ଲାଗିଗଲି ଆଉ ସିଏ ବି ଧୀରେ ଧୀରେ ମୋ ଗୋଡ଼କୁ ଘଷିବାକୁ ଲାଗିଗଲେ। ମୋତେ ବହୁତ ମଜା ଲାଗୁଥାଏ। ତାପରେ ମୁଁ ତାଙ୍କୁ କିସ୍ କରିବାକୁ ଲାଗିଗଲି ଆଉ ସିଏ ବି ମୋତେ ଧୀରେ ଧୀରେ କିସ୍ କରିବାକୁ ଲାଗିଗଲେ ଆଉ ଗାଉନ୍ ଉପରେ ମୋ ଦୁଧ ଦୁଇଟାକୁ ଦଳିବାକୁ ଲାଗିଗଲେ ଆଉ ସିଏ ମୋର ଗୋଟେ ଦୁଧର ନିପଲକୁ ପୁରା ଦଳିବାକୁ ଲାଗିଗଲେ। ମୋତେ ବହୁତ ମଜା ଲାଗୁଥାଏ ଆଉ ମୁଁ ସମ୍ଭାଳି ପାରିଲିନି। ତ ମୁଁ ତାଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ଚଡ଼ି ପ୍ୟାଣ୍ଟ ଭିତରୁ ତାଙ୍କ ବାଣ୍ଡକୁ ବାହାର କାଢ଼ିକି ହଲେଇବାକୁ ଲାଗିଗଲି। ସେଇଠୁ ସେ ମୋ ଗାଉନ୍ ବାହାର କରି ମୋ ଦୁଇଟା ଦୁଧକୁ ଖାଇବାକୁ ଲାଗିଗଲେ। ଏମିତି ହଉ ହଉ ଆମେ ଦୁଇ ଜଣ ପୁରା ନଙ୍ଗଳା ହେଇଗଲୁ ଆଉ ଦୁଇ ଜଣ କୁଣ୍ଢାକୁଣ୍ଢି ହେଲୁ। ସେଇଠୁ ଆମେ ଦୁଇ ଜଣ କିସ୍ କରିବାକୁ ଲାଗିଗଲେ ଆଉ ମୁଁ ତାଙ୍କୁ କହିଲି କି ଭାଇ, ତମ ବାଣ୍ଡ ବହୁତ ବଡ଼ ହେଇଛି। ସେଇଠୁ ମୁଁ ତାଙ୍କ ବାଣ୍ଡକୁ ଧରି ଆଗ ପଛ କରି ତାଙ୍କ ବାଣ୍ଡକୁ ଖାଇବାକୁ ଲାଗିଗଲି। ଇଆଡ଼େ ମୋ ଭାଇ ମୋ ନିପଲକୁ ପୁରା ଜୋର ଜୋର ରଗଡ଼ୁଥାନ୍ତି। ମୋତେ ବହୁତ ମଜା ଲାଗୁଥାଏ। ଆଉ ତାପରେ ତାଙ୍କ ବାଣ୍ଡରୁ ସବୁ ଗେଜ୍ ବାହାରି ପଡ଼ିଲା ଆଉ ମୁଁ ଚାଟି ଚାଟି ସବୁ ଖାଇଦେଲି। ତାପରେ ସିଏ ମୋ ବିଆରେ ହାତ ମାରିଲେ ଆଉ କହିଲେ, ସରୋଜିନୀ, ତୋ ବିଆରେ ବହୁତ ବାଳ ହେଇଛି। ତାପରେ ମୁଁ କହିଲି କି ହଁ, ମୁଁ କେହି ବେଳେ ବି ମୋ ବାଳ କାଟେନି କି ସଫା କରେନି। ସେଇଠୁ ସେ ମୋ ବିଆ ବାଳକୁ ଆଡ଼େଇକି ମୋ ବିଆ ଚାଟିବାକୁ ଲାଗିଗଲେ ଆଉ ଦୁଧକୁ ଚୋଷିବାକୁ ଲାଗିଗଲେ। ମୁଁ ଧୀରେ ଧୀରେ ପୁରା ଗରମ ହେଇଗଲି। ତେଣୁ ମୁଁ ତାଙ୍କ ମୁଣ୍ଡକୁ ମୋ ବିଆ ମଝିରେ ଚାପି କହିଲି, ଭାଇ, ଆଉ ଚାଟ ଆଉ। ଏମିତି ସେ ମୋ ବିଆକୁ ଚାଟିବାକୁ ଲାଗିଲେ ଆଉ ଚାଟି ଚାଟି ତାର ପାଣି ବାହାର କରିଦେଲେ। ତାପରେ ମୁଁ ତାଙ୍କ ବାଣ୍ଡ ଧରି କହିଲି, ଭାଇ, ତମ ବାଣ୍ଡ ବହୁତ ମସ୍ତ ହେଇଛି, ବହୁତ ମୋଟା, ବହୁତ ଲମ୍ବା। ଆଉ କହିଲି କି ଏଟା ତ ମୋ ବିଆକୁ ପଶିଲେ ମୋ ବିଆ ପୁରା ଫାଟିଯିବ। ତାପରେ ସେ କହିଲେ, ନା ସରୋଜିନୀ, ଏମିତି କିଛି ବି ହେବନି, ତତେ ତ ବହୁତ ମଜା ଲାଗିବ। ତାପରେ ସେ ମୋତେ ଚିତ୍ କରିକି ଶୋଇଦେଲେ। ମୋ ବିଆ ବାଳକୁ ଆଡ଼େଇ ଦେଇ ସେ ମୋ ବିଆରେ ତାଙ୍କ ବାଣ୍ଡକୁ ରଗଡ଼ିବାକୁ ଲାଗିଗଲେ ଆଉ ଏପଟେ ସିଏ ମୋ ଦୁଧର ନିପଲକୁ ପୁରା ରଗଡ଼ୁଥାନ୍ତି। କିନ୍ତୁ ତାଙ୍କର ମୋଟା ବାଣ୍ଡ ହେବା ଯୋଗୁରୁ ମୋ ବିଆରେ ପଶୁନଥାଏ। ଏମିତି କରୁ କରୁ ମୋ ବିଆ ପୁରା ନାଲିଆ ପଡ଼ିଗଲା ଆଉ ସିଏ ତାପରେ ଗୋଟେ ଧକ୍କା ମାରି ତାଙ୍କ ବାଣ୍ଡକୁ ମୋ ବିଆ ଭିତରେ ପଶେଇ ଦେଲେ। ମୁଁ ତାଙ୍କୁ କହିଲି, ଭାଇ, ଏମିତି କରନି, ବହୁତ କାଟୁଛି। ସିଏ ତାଙ୍କ ବାଣ୍ଡକୁ ମୋ ବିଆ ଭିତରେ ପୂରେଇ ଆଗ ପଛ କରିବାକୁ ଲାଗିଗଲେ। ସେଇଠୁ ସେ ମୋତେ ପଚାରିଲେ, ସରୋଜିନୀ, କେମିତି ଲାଗୁଛି? ମୁଁ କହିଲି, ଭାଇ, ବହୁତ ମଜା ଲାଗୁଛି। ଏପଟେ ସେ ମୋ ନିପଲକୁ ତାଙ୍କ ପାଟିରେ ପୂରେଇ ଖାଉଥାନ୍ତି ଆଉ ତଳେ ମୋତେ ଗେଉଥାନ୍ତି। ଏମିତି ହିଁ 20 ମିନିଟ୍ ଗେଇଲା ପରେ ମୋ ବିଆରେ ପାଣି ବାହାରି ପଡ଼ିଲା। କିନ୍ତୁ ତାଙ୍କ ବାଣ୍ଡ ବିଲକୁଲ ବି ଥକି ନଥିଲା ଆଉ ସେ ଆହୁରି ଜୋର ଜୋର ଗେଇବାକୁ ଲାଗିଗଲେ। ଏମିତି ହିଁ କିଛି ସମୟ ପରେ ତାଙ୍କ ବି ଲସା ସବୁ ବାହାରି ପଡ଼ିଲା। ସେଇଠୁ ସେ ତାଙ୍କ ବାଣ୍ଡକୁ ମୋ ବିଆରୁ ବାହାର କରି ପକେଇଲେ। ସେଇଠୁ ମୁଁ ଦେଖିଲି କି ମୋ ବିଆରୁ ବହୁତ ରକ୍ତ ବାହାରି ପଡ଼ିଛି।
ଏଇଟା ଦେଖି କାଳିଆ ଭାଇ କହିଲେ କି ତୋର ଆଜି ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ତୋର ଆଜି ସିଲ୍ ଫାଟିଲା ଆଉ ମୋ ବାଣ୍ଡରେ ବି ଲାଗିଗଲା। ସେଇଠୁ ମୁଁ ଦେଖିଲି କି ତାଙ୍କ ବାଣ୍ଡ ବି ଛିଡ଼ି ଯାଇଛି। ସେ କହିଲେ, ହଁ ଲୋ ସରୋଜିନୀ, ମୁଁ ଆଜି ଯାଏଁ କାହାକୁ ବି ଗେଇ ନଥିଲି, ତତେ ହିଁ ଫାର୍ଷ୍ଟ ଗେଇଲି। ତାପରେ ସେ କହିଲେ କି ତୁ ଟେନସନ୍ ନେନି, ଆପରେ ଆମେ ଯେତେ ଗିଆଁ ଗୁଇଁ ହେଲେ ବି ଆମକୁ କିଛି ହେବନି ଆଉ ବହୁତ ମଜା ଲାଗିବ। ତାପରେ ମୁଁ କହିଲି, ହଁ ଭାଇ, ଗିଆଁ ଗୁଇଁର ବହୁତ ମଜା। ସେଇଠୁ ସେ ସକାଳେ ପଳେଇଗଲେ। ତ ଏମିତି ହିଁ 10 ଦିନ ପରେ ମୋର ପିରିୟଡ଼୍ସ ହେବାର ଥିଲା ଆଉ ମୁଁ ଦେଖିଲି କ'ଣ କି ମୋ ପିରିୟଡ଼୍ସ ହେଇ ହିଁ ନାହିଁ। ସେଇଠୁ ମୁଁ ଜାଣିଲି କି ମୁଁ ପେଟରେ ଅଛି। ତାପରେ ମୁଁ ଭାଇକୁ ଫୋନ୍ କରିକିନା କହିଲି କି ମୁଁ ପେଟରେ ହୋଇଛି। ସେ କହିଲେ, ହଉ, ମୁଁ ମେଡ଼ିସିନ ଆଣିଦେବି, ଖାଇଦେବୁ, ତାପରେ କିଛି ହେବନି। ତାଙ୍କୁ ଦେଖି ମୁଁ ବହୁତ ଖୁସି ହେଇଗଲି। ସେ ମୋତେ ଔଷଧ ଦେଲେ ଆଉ ମୁଁ ଔଷଧ ଖାଇଦେଲି। ତାପରେ ମୁଁ ଭାଇକୁ କହିଲି, ଭାଇ, ଆଜି ରୁହ, ମୋତେ ଗିଆଁ ଖାଇବାକୁ ବହୁତ ଇଚ୍ଛା ହେଉଛି। ତାପରେ ଭାଇ ରହିଲେ ଆଉ ଆମେ ଦୁଇ ଜଣ ରାତିରେ ଶୋଇକିନା ନିଜ ନିଜକୁ କିସ୍ କରିଲେ। ଆଉ ତାପରେ ସେ ମୋ ବିଆରେ ହାତ ପୁରେଇ ମୋ ବିଆକୁ ସଲସଲ କରୁଥାନ୍ତି ଆଉ ମୁଁ ସମ୍ଭାଳି ପାରିଲିନି। ତ ମୁଁ ତାଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ବାଣ୍ଡକୁ ଖାଇବାକୁ ଲାଗିଗଲି। ଭାଇ ବି ଆଉ ସମ୍ଭାଳି ପାରିଲେନି। ତ ମୁଁ ପ୍ୟାଣ୍ଟ ଖୋଲି ମୋ ଦୁଇଟା ଗୋଡ଼କୁ ମିଲେଇ ଦେଇ ମୋ ବିଆ ବାଳକୁ ଆଡ଼େଇକି ସେ ମୋ ବିଆକୁ ଚାଟିବାକୁ ଲାଗିଗଲେ। ମୁଁ ତାଙ୍କ ମୁଣ୍ଡ ବାଳକୁ ଜୋରରେ ଧରିଲି ଆଉ କହିଲି, ଭାଇ, ଜୋର ଜୋର ଚାଟ, ଜୋର ଜୋର। ଆଉ ସେ ବି ଜୋର ଜୋର ଚାଟିବାକୁ ଲାଗିଗଲେ। ତାପରେ ସେ କହିଲେ, ସରୋଜିନୀ, ତୋ ବିଆ ସତରେ ବହୁତ ମିଠା ଲାଗେ। ତାପରେ ସେ ତାଙ୍କ ବାଣ୍ଡକୁ ମୋ ବିଆ ପାଖରେ ଆଣି ତାଙ୍କ ବାଣ୍ଡକୁ ମୋ ବିଆ ଉପରେ ରଗଡ଼ୁଥାନ୍ତି। ତାପରେ ସେ ଧୀରେ ଧୀରେ ତାଙ୍କ ବାଣ୍ଡକୁ ମୋ ବିଆ ଭିତରେ ପୂରେଇବାକୁ ଚେଷ୍ଟା କରିଲେ। ମୋତେ ବହୁତ କଷ୍ଟ ଲାଗୁଥାଏ। ସେଇଠୁ ମୁଁ କହିଲି, ଭାଇ, ଟିକେ ଧୀରେ ଗିଅ। ସେଇଠୁ ସେ ଗୋଟେ ଜୋରରେ ଝଟକା ମାରିଲେ ଆଉ ତାଙ୍କ ବାଣ୍ଡକୁ ମୋ ବିଆରେ ପୂରେଇ ଦେଲେ। ତାପରେ ଧୀରେ ଧୀରେ ଗେଇଁବାକୁ ଲାଗିଗଲେ। ସେଇଠୁ ମୋତେ ବହୁତ ମଜା ଲାଗୁଥାଏ ଆଉ ମୁଁ ମୋ ଗାଣ୍ଡିକୁ ତଳୁ ଆଡ଼ୁ ଉଠା ପକା କରି କରି ବହୁତ ମଜା ନେଉଥାଏ। ତାପରେ ସେ ମୋତେ କହିଲେ କି ତୁ ଏବେ ମୋ ଉପରେ ଚଢ଼ିକି ମୋ ବାଣ୍ଡକୁ ତୋ ବିଆର ଗେଁ। ସେଇଠୁ ମୁଁ ତାଙ୍କ ଉପରେ ଚଢ଼ି ପଡ଼ିଲି। ତାପରେ ମୁଁ ଗେଇଁବାକୁ ଲାଗିଗଲି ଆଉ ସିଏ ବି ତାଙ୍କ ଗାଣ୍ଡିକୁ ତଳ ଆଡ଼ୁ ଉଠେଇକି ବହୁତ ମଜା ଦେଉଥାନ୍ତି। ଏମିତି ହୋଇ ହୋଇ ମୋ ବିଆରେ ପୁରା ପାଣି ବାହାରିବାକୁ ଲାଗିଗଲା, କିନ୍ତୁ ତାଙ୍କ ବାଣ୍ଡରୁ ଲସା ବାହାରୁ ନଥାଏ। ତାପରେ ସେ ମୋତେ ଆଣ୍ଠେଇବାକୁ କହିଲେ, ମୁଁ ବି ଆଣ୍ଠେଇ ପଡ଼ିଲି। ତାପରେ ସେ ମୋ ଦୁଇଟା ଦୁଧକୁ ଧରି ମୋତେ ପଛରୁ ଗେଇଁବାକୁ ଲାଗିଗଲେ। ତାପରେ ମୁଁ କହିଲି, ଆହ ଭାଇ, ପଛରେ ଗେଇଁବାରେ ବହୁତ ମଜା। ସେଇଠୁ ସେ ମୋତେ ଆହୁରି ଜୋର ଜୋର ଗେଇଁବା ପରେ ମୋ ବିଆରେ ପାଣି ବାହାର କରିଦେଲେ। ଆଉ ଟିକେ ସମୟ ପରେ ତାଙ୍କ ବାଣ୍ଡରୁ ବି ସବୁ ଲସା ବାହାରି ପଡ଼ିଲା। ତାପରେ ଆମେ ଦୁଇ ଜଣ ଏମିତି ହିଁ ନଙ୍ଗଳା ହେଇ ବାଥରୁମ୍ ଗଲୁ ଆଉ ତାପରେ ଆସିକିନା ବେଡ଼୍ରେ ଶୋଇପଡ଼ିଲୁ। ବେଡ଼୍ରେ ଶୋଇଲା ପରେ ଆମେ କୁଣ୍ଢା କୁଣ୍ଢି ହେଲୁ। ତାପରେ ଭାଇ କହିଲେ, ସତରେ ସରୋଜିନୀ, ତୋ ଗାଣ୍ଡି ଆଉ ବାଣ୍ଡ ବହୁତ ମସ୍ତ ହେଇଛି ଆଉ ତୋ ଦୁଧ ବି ବହୁତ ନରମ। ଏତିକି କହି ସେ ମୋତେ ଠିଆ କରିଦେଲେ ଆଉ ମୋ ଦୁଧକୁ ତାଙ୍କ ପାଟିରେ ନେଇକି ତଳ ଆଡ଼ୁ ମୋତେ ଗେଇଁବାକୁ ଲାଗିଗଲେ। ତାପରେ ମୁଁ କହିଲି, ଭାଇ, ମୋତେ ଛିଡ଼ା କରିକିନା ଗେଁ। ଆଉ ସିଏ ବି ଗେଇଁ ଗେଇଁ ମୋତେ ବହୁତ ମଜା ଦେଉଥିଲେ। ଏମିତି କିଛି ସମୟ ପରେ ମୋ ବିଆରେ ପାଣି ବାହାରି ପଡ଼ିଲା, କିନ୍ତୁ ତାଙ୍କ ବାଣ୍ଡରୁ କିଛି ବି ବାହାରି ନଥାଏ। ତାପରେ ସେ ମୋତେ ଆହୁରି ଜୋର ଜୋର ଗେଇଁଲେ। ତାପରେ ମୋତେ କହିଲେ କି ସରୋଜିନୀ, କାନ୍ଥ ଧରିକିନା ଠିଆ ହୋ। ଆଉ ତାପରେ ପୁଣି ଗେଇଁବାକୁ ଲାଗିଗଲେ। ତାପରେ ସେ ତାଙ୍କ ବାଣ୍ଡକୁ ମୋ ଗାଣ୍ଡି ପାଖରେ ସଲସଲ କରୁଥାନ୍ତି। ମୁଁ କହିଲି, ନା ନା ଭାଇ, ସେଇଠୁ ପୁରାଅନି, ସେଇଠୁ ଯିବନି। ସେ ମୋ କଥା ନ ଶୁଣି ତା ମୋ ଗାଣ୍ଡି ଭିତରୁ ତାଙ୍କ ବାଣ୍ଡକୁ ପୂରେଇବାକୁ ଲାଗିଗଲେ। ତାଙ୍କ ବାଣ୍ଡ ପୂରେଇଲା ପରେ ଅଳ୍ପ ଅଳ୍ପ ବସିଲା।
ମୁଁ ସମ୍ଭାଳି ପାରୁନଥିଲି, ବହୁତ କଷ୍ଟ ହେଉଥିଲା। ଭାଇ, ବାହାର କର, କିନ୍ତୁ ସେ ମୋ କଥା ନ ଶୁଣି ଆଉ ଗୋଟେ ଜୋରରେ ଧକ୍କା ଦେଲେ ଆଉ ପୁରା ବାଣ୍ଡ ପଶିଗଲା। ଏମିତି ହିଁ ସେ ମୋତେ ଗାଣ୍ଡି ମାରିବାକୁ ଲାଗିଗଲେ। ତାପରେ ସେ ତାଙ୍କ ବାଣ୍ଡକୁ ଆଗ ପଛ କରି କରି ମୋତେ ବହୁତ ମଜା ଦେଲେ ଆଉ ମୋ ବିଆରେ ସବୁ ପାଣି ବାହାର କରିଦେଲେ। ତାଙ୍କ ବାଣ୍ଡରୁ ବି ସବୁ ଲସା ବାହାରି ପଡ଼ିଲା। ତାପରେ ସେ କହିଲେ, ସରୋଜିନୀ, ତୋ ଗାଣ୍ଡି ପୁରା ଛେନା ପରି ହେଇଛି, ସେଥିପାଇଁ ତୋତେ ଗାଣ୍ଡି ମାରିବାକୁ ଇଚ୍ଛା ହେଲା। ଭାଇ, ମୁଁ ସତରେ ମୋ ଗାଣ୍ଡି ଭିତରକୁ ବାଣ୍ଡ ନେଲି। ଉଫ୍, ଏମିତି ମଜା ମୁଁ ଜାଣିନଥିଲି। ତାପରେ ଆମେ ଦୁଇ ଜଣ ଧୁଆଧୁଇ ହେଲୁ ଆଉ ଶୋଇପଡ଼ିଲୁ। ଏମିତି ହିଁ ମୋ ବାହାଘର ଯାଏ ପର୍ଯ୍ୟନ୍ତ ସେ ମୋତେ ବହୁତ ଗେହିଛନ୍ତି।